ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଆପଣମାନେ ଏତେ ସାରା ସପୋର୍ଟ କରିଥିବାରୁ ମୁଁ ହୃଦୟରୁ ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ତ ମୋତେ ବହୁତ ହିଁ ଭଲ ଲାଗୁଛି। ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏବେ ସବୁ କାମ ସାରିକି ଆସିଛି, କିଛି କାମ ବି ମୋର ଆଉ ନାହିଁ ବାକି। ମୁଁ ଏବେ ତ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ସାଙ୍ଗମାନେ, ମୁଁ ଆକ୍ଚୁଆଲି ମୋର କାହିଁ ଭ୍ୟୁ ଯାଉନି, କ'ଣ ହେଉଛି ମୁଁ ତ ଜାଣିନି ସେ କଥା। ବାକି କେତେ ଟାଇମ୍ରେ ମୁଁ ଭିଡ଼ିଓଟା ଅପଲୋଡ଼ କଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଦେଖିପାରିବେ, ଦେନ୍ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ମୁଁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଯେହେତୁ ଏବେ ଏବେ ବ୍ଲଗ୍ କରୁଛି, ତ ମୋତେ ବି ଠିକ୍ସେ ଜଣା ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବେ ଲାଇକ୍ଟେ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ମୋର ପରିବାର ଭଳିଆ। ମୋତେ ବହୁତ ହିଁ ଖୁସି ଲାଗୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି। ଆପଣମାନେ ମୋର ବହୁତ ବଡ଼ ସପୋର୍ଟର। ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ ସାଙ୍ଗମାନେ। ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ଭଲ ଭଲ ଭିଡ଼ିଓ ବନେଇକି ଆଣିବି। ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ। ଆପଣମାନେ ଖାଇସାରିଲେଣି ସାଙ୍ଗମାନେ? ଯଦି ଆପଣମାନେ ଖାଇନାହାନ୍ତି, ତାହେଲେ ଆପଣ ଖାଇନିଅନ୍ତୁ, ଯେହେତୁ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ତ ମୁଁ ବି ଖାଇନି ସାଙ୍ଗମାନେ। ମୁଁ ଏବେ କ'ଣ ଖାଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଜି ମୋର ଖାଇବାରେ ଏଇଠି ମୁଁ ପଖାଳ ଭାତ ନେଇ ଆସିଛି। ତା ସହିତ ଏଇଟା ଆମର ବିନ୍ସ ଆଳୁ ଭଜା, ତା ସହିତ ଏଇଟା ଆମର ଶାଗ ଭଜା, ତା ସହିତ ଦେଖନ୍ତୁ ଲଙ୍କା ଭଜା। ଏଇଟା ମୋର ସବୁଠୁ ବେଷ୍ଟ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଳୁ, ଧନିଆ ପତ୍ରର ଗୋଟେ ଦଳା। ସାଙ୍ଗମାନେ, ପଖାଳ ଭାତ କାହାର କାହାର ପସନ୍ଦ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଦେଖନ୍ତୁ, ମୋର ଖାଇବାଟା ତ ଆଜି ଏଇଆ। ସତ କଥା, ବେଳେବେଳେ ପଖାଳ, ମାମୁନ କ'ଣ କହୁଛି ତା ଖାଇବା। ପଖାଳ ଭାତ ନ ଖାଇଲେ ଦିନେ ଦିନେ ଭଲ ଲାଗୁନି। ସବୁବେଳେ ଗରମ ଖାଇ ଖାଇକି ବିରକ୍ତ ଲାଗୁଛି। ତ ଆଜି ପଖାଳ ନେଇ ଆସିଛି। ଖାଇକି ଦେଖିବା କେମିତି ଲାଗୁଛି। ପୁରା ଟେଷ୍ଟି। ପଖାଳ ଭାତ। ମୁଁ ପକେଇନି ବା, ଧୋଉଛୁ ଏଇଟା।
କ'ଣ ହେଇଥିଲା କି?
ଧନ, ଖାଇବା।
କ'ଣ ହେଇଥିଲା କି?
ତୁ ଖାଇବା।
ସାଙ୍ଗେ ସାଙ୍ଗେ ବାବା ଆସିଗଲା।
ସାଙ୍ଗମାନେ, ମୁଁ ଖାଇଦିଏ, ମୋତେ ଜୋରସୋର ଭୋକ ଲାଗିଲାଣି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ବାଏ।
ବାଏ।